ଓଏସଏପି ସପ୍ତମ ବାଟାଲିୟନରେ କମିଶନରେଟ୍ ପୋଲିସର ହାବିଲଦାର ଏବଂ ସିପାହୀ ଶାଖା ସଂଘର 43ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ କମିଶନର, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଏଥିସହିତ ସ୍ଥାନୀୟ କର୍ପୋରେଟର ଜୟନ୍ତୀ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଆଠଟି ସମସ୍ୟା ସମ୍ପର୍କରେ ଦାବି ରଖିଥିଲା ସଂଘ। ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ପୋଲିସ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ବୀମା, ଏକ ମାସର ଅତିରିକ୍ତ ଦରମା, ସହରାଞ୍ଚଳ ଭତ୍ତା ସହିତ ଟ୍ରାଞ୍ଜିଟ୍ ହଷ୍ଟେଲ ନିର୍ମାଣ, ବାଟାଲିୟନ ପରିସରରେ ସଭାଗୃହ, ମେଡିକାଲର ଉନ୍ନତି ଓ ସୁବିଧା। ଏସବୁ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ପୁଲିସ କମିଶନର। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିଥିବା ସିପାହୀଙ୍କ ପରିବାରର ପିଲାଙ୍କୁ ପୁରସ୍କୃତ କରାଯାଇଛି। ଆସନ୍ତା 17 ତାରିଖ ଯାଏ ଏହି ବାର୍ଷିକ ଉତ୍ସବ ପାଳନ ହେବ।
ସଂଘ ତାଙ୍କର କିଛି ଅଭାବ ଅସୁବିଧା ବି ଉପସ୍ଥାପନ କରିଥିଲେ, କିଛି ଆଡ଼ମିନିଷ୍ଟ୍ରେଟିଭ ଅଭାବ ଅସୁବିଧା, କିଛି ଯେଉଁଟା ସରକାରୀ ସ୍ତରରେ ହେଇଯାଇ ମାନେ ଏହାର ପ୍ରତିବିଧାନ ଅଛି। ଯେଉଁଗୁଡ଼ିକ ଆଡ଼ମିନିଷ୍ଟ୍ରେଟିଭ ମ୍ୟାଟର ବା ଯେଉଁଟା ଆମ ଦେଇ ସମ୍ଭବପର, ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛି ସେଇଟା କେମିତି ତାଙ୍କର ସେ ଅଭାବ ଅସୁବିଧା ପୂରଣ କରାଯାଇପାରିବ। ଆଉ ଦ୍ୱିତୀୟ କଥା ହେଲା ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, 3 ଦିନ ଧରି ଏ ଫଙ୍କସନ୍ରେ ଆମର ବରିଷ୍ଠ ମନ୍ତ୍ରୀମାନେ ଆସିବେ, ମେୟର ଆସିବେ, ବରିଷ୍ଠ ବିଧାୟକ ଆସିବେ, ତାଙ୍କ ପାଖରେ ଏଗୁଡ଼ା ଉପସ୍ଥାପନ କରାଯିବ। ତେଣୁ ଯେଉଁ ସେବା କରିଛନ୍ତି ତାର ଗୋଟେ ପ୍ରତିଦାନ ବି ରହିବା କଥା।
ସେମାନେ ନିଜ ପରିବାର ସହିତ ସମୟ ନ ଦେଇକି ଆମେ କେମିତି ସୁରକ୍ଷିତ ଭାବରେ ଆମ ପରିବାର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବୁ ତାକୁ ଦେଖୁଛନ୍ତି। ତ ତାଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ, ଯେହେତୁ ତାଙ୍କର ଆନୁଆଲ୍ ଫଙ୍କସନ୍ ହେଉଛି ଏବଂ ମୋ ତରଫରୁ ତାଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇବି ଏବଂ ବେଷ୍ଟ ୱିଶେସ୍ ଜଣାଇବି ଏବଂ ଏମିତି ଆମ ପାଇଁ ଇନ୍ସପିରେସନ୍ ହେଇକି ଚାଲନ୍ତୁ। ଆମେ ଆପଣଙ୍କଠୁ ବହୁତ କିଛି ଶିଖିଛୁ।
ଆମର ହାବିଲଦାର ସିପାହୀ ଲେବୁଲର ମୌଳିକ ଦାବିକୁ ମଞ୍ଚାସୀନ ଅତିଥି ମାନ୍ୟବର ସିପି ସାର୍, ମାନ୍ୟବର ପିପିଲି ଡେଲାଙ୍ଗର ବିଧାୟକ ମହାରଥୀ ବାବୁ ଆଉ ମାନ୍ୟବର ଆଡ଼ିସନାଲ୍ ସିପି ସାର୍ ଓ ଆମ କମାଣ୍ଡାଣ୍ଟ ଡିସିପି ଆର୍ମ କାହ୍ନୁଚରଣ ହାଁସଦା ସାର୍ଙ୍କ ନଜରରେ ଆମେ 7-8 ଗୋଟି ମୌଳିକ ଦାବି ଉପସ୍ଥାପନା କରିଛୁ। ଆଶା ରଖିଛୁ ଆଗାମୀ ଦିନରେ ମାନ୍ୟବର ସିପି ସାର୍, ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ସରକାରଙ୍କୁ ଆମର ଏଇ ଯେଉଁ ଯେତୋଟି ଦାବି ରଖିଛୁ ଓ ସରକାରଙ୍କ ପାଖରେ ସୁଚାରୁ ରୂପରେ ଉପସ୍ଥାପନା କରିବେ ବୋଲି ଆଶା ରଖିଛୁ।